ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିନା ସ୍ପଟ୍ ବୁକିଂରେ ନେଇପାରିବେ ଦ୍ୱିତୀୟ ଡୋଜ୍ ଟିକା। ଏଣିକି ବିନା ସ୍ପଟ୍ ବୁକିଂରେ ଦିଆଯିବ ମହାମାରୀ ଟିକାର ଦ୍ୱିତୀୟ ଡୋଜ୍, ଯାହାକି ଭୁବନେଶ୍ୱରରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି, ଯାହାକି ମେ 14 ତାରିଖ ପୂର୍ବରୁ ଟିକା ନେଇଥିବା ଲୋକଙ୍କୁ ଏମିତି ମିଳିବ ସୁବିଧା ଉପଲବ୍ଧ ହେବ ଏବଂ ପ୍ରଥମ ଡୋଜ୍ ନେଇଥିବା 18ରୁ 44 ବର୍ଷୀୟଙ୍କ ଅବଧି ସରିବା ପୂର୍ବରୁ ଏହି ଟିକା ଦିଆଯିବ ଏବଂ ଯେଉଁ ସେଣ୍ଟରରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ସେଣ୍ଟରରେ ହିଁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଏଥିପାଇଁ ପ୍ରଥମେ ଡୋଜ୍ ଟିକାର ପ୍ରମାଣପତ୍ର ଆଣିବାକୁ ପଡ଼ିବ ବୋଲି ବିଏମ୍ସି କମିଶନର ସଞ୍ଜୟ ସିଂ ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ତୃତୀୟ ପର୍ଯ୍ୟାୟ ଟିକାକରଣ ଅବଧିକୁ ବଢ଼ାଇବାକୁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟ ସରକାର ମହାମାରୀ ଟିକାକରଣର ଅଭିଯାନକୁ 18ରୁ 44 ବର୍ଷ ବର୍ଗ ପାଇଁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ବିଭିନ୍ନ ଜିଲ୍ଲାକୁ ଜିଲ୍ଲାପାଳଙ୍କୁ ଲିଖିତ ଦର୍ଶାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ ଅନୁଯାୟୀ ମେ ମାସରେ 5ଟି ମ୍ୟୁନିସିପାଲିଟି କର୍ପୋରେସନ ଏବଂ 6ଟି ଜିଲ୍ଲା ମୁଖ୍ୟାଳୟ ଏନ୍ଏସି 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ଆରମ୍ଭ ହୋଇସାରିଛି, ଯାହାକି ବର୍ତ୍ତମାନ ଜୁନ୍ ମାସରେ ଅବଶିଷ୍ଟ 22ଟି ଜିଲ୍ଲା ମୁଖ୍ୟାଳୟ ମ୍ୟୁନିସିପାଲିଟି ଏନ୍ଏସିରେ 18ରୁ 44 ବର୍ଗୀୟ ବର୍ଗଙ୍କର ଟିକାକରଣ ସମ୍ପ୍ରସାରଣ ପାଇଁ ସରକାର ଅନୁମୋଦନ କରିଛନ୍ତି ବୋଲି ସରକାରଙ୍କ ଚିଠିରେ ଦର୍ଶାଯାଇଛି। ନମ୍ବର 3, ଏହି ତାରିଖରେ ହେବ ରାଜ୍ୟରେ ପ୍ରବଳ ବର୍ଷା। ଜୁନ୍ 10 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ, ଯାହାକି ଜୁନ୍ 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ଲଘୁଚାପ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ଆହୁରି ସକ୍ରିୟ ହୋଇଯିବ, ଯାହାଫଳରେ ଜୁନ୍ 10ରୁ ଦକ୍ଷିଣ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଏହି ରାଜ୍ୟରେ ହଟିଲା ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶରେ ହଟିଲା ନାଇଟ୍ କର୍ଫ୍ୟୁ, ଯାହାକି କିଛି ସ୍ଥାନରୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ମହାମାରୀ ଲକଡାଉନକୁ ଉଠାଇ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର, ଯାହାକି ମିରଟ, ସାହାରନପୁର ଏବଂ ଗୋରଖପୁର ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ମହାମାରୀ କର୍ଫ୍ୟୁକୁ ହଟାଇ ଦେଇଛନ୍ତି ସରକାର ଏବଂ ମହାମାରୀ କଟକଣା ବଳବତ୍ତର ରହିଥିବା ନେଇ ଏହି ତିନିଟି ଜିଲ୍ଲାରେ ସକ୍ରିୟ ମାମଲା 600ରୁ ଅଧିକ ରହିଛି, ଯେଉଁଥିପାଇଁ ଏହି ଜିଲ୍ଲାଗୁଡ଼ିକ କଟକଣା ମୁକ୍ତ କରାଯାଇ ନାହିଁ। ତେବେ ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ କର୍ଫ୍ୟୁ ପାଇଁ ଜାରି ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 5, ପୁଣି ଓଡ଼ିଶାକୁ ଆସିଲା ମହାମାରୀ ଟିକା କୋଭିସିଲ୍ଡ। ଗତକାଲି ପୁଣେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶାକୁ ଆଉ 2,27,750 ଡୋଜ୍ କୋଭିସିଲ୍ଡ ଟିକା ଆସିଲା ଏବଂ ଏହି ଟିକା ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଏଗୁଡ଼ିକୁ ଷ୍ଟୋରେଜ୍ ରୁମ୍ରେ ନିଆଯାଇଛି ଏବଂ ଆଜି 2,27,750 କୋଟି ଡୋଜ୍ କମ୍ପାନୀ ଦେଉଥିବା ଧାର୍ଯ୍ୟ ତାରିଖରୁ ଆଗୁଆ ରାଜ୍ୟରେ ପହଞ୍ଚିଛି। ତେଣୁ ରାଜ୍ୟରେ ପୂର୍ବ ଭଳି 18ରୁ 44 ବର୍ଗଙ୍କ ଟିକାକରଣ ପାଇଁ ଜାରି ରହିବା ନେଇ ସ୍ପଷ୍ଟ ହୋଇଛି। ନମ୍ବର 6, ଆସିଲା ଘର ଭଡ଼ାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାର ମଡେଲ ଟେନାଣ୍ଟ ଆକ୍ଟ ଏବଂ ଆଦର୍ଶ ଘର ଭଡ଼ା ଆଇନକୁ ଅନୁମୋଦନ ଦେଇଛନ୍ତି। ଏହି ଆଇନରେ ଉଭୟ ଘର ମାଲିକ ଏବଂ ଭଡ଼ାଟିଆଙ୍କ ହିତ ପାଇଁ ବ୍ୟବସ୍ଥା ଅଣାଯାଇଛି। ଏହି ପ୍ରସଙ୍ଗରେ ଜଡ଼ିତ ବିବାଦରେ ପ୍ରତିକାର ପାଇଁ ଜିଲ୍ଲାଗୁଡ଼ିକରେ ପ୍ରାଧିକରଣ, ପୃଥକ ଟ୍ରିବ୍ୟୁନାଲ ଏବଂ କୋର୍ଟ ସ୍ଥାପନ ନେଇ ପ୍ରସ୍ତାବିତ ରହିଛି। ତେବେ ନୂଆ ଆଇନରେ ରହିଥିବା ପ୍ରସ୍ତାବ ମୁତାବକ ଘର ମାଲିକ 2 ମାସରୁ ଅଧିକ ଅଗ୍ରିମ ଭଡ଼ା ନେଇପାରିବେ ନାହିଁ। ଅନ୍ୟପକ୍ଷରେ ଯଦି ଘର ଭଡ଼ା ନ ମିଳେ ଅଥବା ଭଡ଼ାଟିଆ ଘର ଖାଲି ନ କରନ୍ତି, ତେବେ ଘର ମାଲିକ 2ରୁ 4 ଗୁଣା ଭଡ଼ା ଅସୁଲ କରିପାରିବେ, ଯାହାକି ସରକାରଙ୍କ ମୁତାବକ ଏହାଦ୍ୱାରା ଦେଶସାରା ଘର ଭଡ଼ା କାରବାରରେ ଉନ୍ନତି ଆସିବ। ତେବେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହା ମଞ୍ଜୁରୀ ମିଳିଛି। ନମ୍ବର 7, ଆଜିଠାରୁ ଏଠାରେ ଖୋଲିବ ବଜାର ଓ ମଲ୍। ଦିଲ୍ଲୀରେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ କରିବା ପାଇଁ ସରକାର ଗତ ଅପ୍ରିଲ 19 ତାରିଖରୁ ଜାରି କରିଥିବା ଲକଡାଉନ୍ ବଳବତ୍ତର ରହିଲେ ମଧ୍ୟ ଏଥିରେ କେତେକ କୋହଳ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ତେବେ ସେ କହିଛନ୍ତି, ଜୁନ୍ 7 ତାରିଖରୁ ତଥା ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଯୁଗ୍ମ ଅଯୁଗ୍ମ ଗାଇଡ଼ଲାଇନ୍ ଅନୁସାରେ ବଜାର ଓ ମଲ୍ଗୁଡ଼ିକ ଖୋଲା ରହିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ଦିଲ୍ଲୀ ମେଟ୍ରୋ ସେବା ମଧ୍ୟ 50% ଯାତ୍ରୀଙ୍କୁ ନେଇ ଚଳାଚଳ କରିବ। ତେବେ ଘରୋଇ କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀରେ ଚାଲିବ ଏବଂ ଗ୍ରୁପ୍ ଏ ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ 100% କାର୍ଯ୍ୟ କରିବାକୁ ଅନୁମତି ମିଳିବ ଏବଂ ତା ସହିତ ଗ୍ରୁପ୍ ବିରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8। ଆସିଲା ରାସନ ଚାଉଳକୁ ନେଇ ବହୁତ ବଡ଼ ଖବର। ରାଜଧାନୀ ଦିଲ୍ଲୀରେ ଘରେ ଘରେ ରାସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଜାରି ରହିଛି। ତେବେ ଇତିମଧ୍ୟରେ କେଜରିୱାଲ କହିଛନ୍ତି ଯେ ଆଗାମୀ ସପ୍ତାହରୁ ଘରେ ଘରେ ରାସନ ପହଞ୍ଚିବା କାମ ଆରମ୍ଭ ହୋଇଥାନ୍ତା, ଏଥିପାଇଁ ସବୁ ପ୍ରସ୍ତୁତି ହୋଇସାରିଥିଲା, କିନ୍ତୁ କେନ୍ଦ୍ର ସରକାର 2 ଦିନ ପୂର୍ବରୁ ହଠାତ୍ ଏହାକୁ ବନ୍ଦ କରିଦେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9। ଆଉ ଚିନ୍ତା ନାହିଁ, ଆସିବ ସବୁଠୁ ଶସ୍ତା ଟିକା। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଟିକା କର୍ବେଭାକ୍ସ ଦେଶରେ ସବୁଠୁ ଶସ୍ତା ମହାମାରୀ ଟିକା ହୋଇପାରେ। ଏପରିକି ଦୁଇଟି ଡୋଜ୍ କୋଭୋଭାକ୍ସ ଟିକାର ମୂଲ୍ୟ 500 ଟଙ୍କା ହୋଇପାରେ। ଏଣିକି 400 ଟଙ୍କାରେ ମଧ୍ୟ ମିଳିବା ସମ୍ଭାବନା ରହିଛି। ତେବେ ଚୂଡ଼ାନ୍ତ ମୂଲ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ ଏବଂ ଟିକା ଉକ୍ତର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଏବେ ଚାଲିଛି ଏବଂ ଜରୁରୀକାଳୀନ ବ୍ୟବହାର ପାଇଁ ଏହା ମଞ୍ଜୁର ଅପେକ୍ଷାରେ ରହିଛି। ଏବଂ ଉକ୍ତ କମ୍ପାନୀଠାରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 30 କୋଟି ଡୋଜ୍ ଟିକା କିଣିବା ପାଇଁ ଆଗୁଆ ରାଜିନାମା ଗତ ଗୁରୁବାର ଦିନ କରିସାରିଛି ଏବଂ ଉକ୍ତ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ଅତି ଉତ୍ତମ ରହିଛି। ତେବେ ଆସନ୍ତା କିଛି ମାସ ମଧ୍ୟରେ ଏହି ଟିକା ଉପଲବ୍ଧ ହୋଇଯିବ ବୋଲି ଆଶା କରାଯାଉଛି। ନମ୍ବର 10। ଆସିଲା ଗୁଗୁଲ ଫେସବୁକକୁ ନେଇ ବହୁତ ବଡ଼ ଖବର। ବିଶ୍ୱର ସବୁଠାରୁ ଧନୀ 7ଟି ଦେଶ ବୃହତ ବହୁରାଷ୍ଟ୍ରୀୟ ବୈଷୟିକ କମ୍ପାନୀ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି G7 ରାଷ୍ଟ୍ର ଏବେ ଗୁଗୁଲ, ଫେସବୁକ୍ ଏବଂ ଆପଲ୍ ଏବଂ ଆମାଜନ ପରି ବୃହତ ଆମେରିକୀୟ କମ୍ପାନୀଗୁଡ଼ିକ ଉପରେ 15% ପର୍ଯ୍ୟନ୍ତ ଟିକସ ଆଦାୟ କରିବାକୁ ଏକ ଐତିହାସିକ ବିଶ୍ୱସ୍ତରୀୟ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ G7 ସମୂହରେ ଅନ୍ତର୍ଭୁକ୍ତ 7ଟି ଦେଶ ହେଉଛି Britain, America, Canada, France, Germany, Italy ଓ ଜାପାନ। ନମ୍ବର 11। ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଜଳଛାୟା ଅଞ୍ଚଳରେ ନିରନ୍ତର ଜୀବିକା ସୃଷ୍ଟି ଏବଂ ସମନ୍ୱିତ ବିକାଶ ଦିଗରେ ଅନ୍ୟ ଏକ ପଦକ୍ଷେପ ଭାବରେ ସରକାର ନୂଆ ଯୋଜନା ରିୱାର୍ଡ଼ର ପରିକଳ୍ପନା ଆରମ୍ଭ କରିଛନ୍ତି। ଏଥିପାଇଁ ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ଼ରେ ଅନୁଷ୍ଠିତ ଏହି ବୈଠକରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ଓଡ଼ିଶାର କୃଷିଙ୍କ ଆୟ କରିବା ନିମନ୍ତେ ଲାଗୁ ହେବ ନୂଆ ଯୋଜନା, ଯାହାକି ରିୱାର୍ଡ଼ ବୋଲି ସେମାନେ କହିଛନ୍ତି। ନମ୍ବର 12। ବିନା ସୁଧରେ ସମସ୍ତଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ PSB ମହାମାରୀ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ, ଯାହାକି ମହାମାରୀର ଦ୍ୱିତୀୟ ଲହର ପରେ ଏବେ ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବେ ଘୋଷଣା କରାଯାଇଛି, ଯାହାକି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନପ୍ରାପ୍ତ, ବେତନପ୍ରାପ୍ତ ନଥିବା ଏବଂ ପେନ୍ସନଭୋଗୀଙ୍କୁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ PSB ଗୁଡ଼ିକ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। ନମ୍ବର 13। ଆସୁଛି ସୂର୍ଯ୍ୟପରାଗ, କେତେବେଳେ ଆରମ୍ଭ, କେତେବେଳେ ଶେଷ ହେବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସନ୍ତା 10 ତାରିଖରେ ବର୍ଷର ଆରମ୍ଭ ତଥା ଶେଷ ବଳୟ ସୃଷ୍ଟି ପରାଗ କିମ୍ବା ସୂର୍ଯ୍ୟପରାଗ ସଂଘଟିତ ହେବ, ଯାହାକି ସୂର୍ଯ୍ୟ ଚାରିପଟେ ପୃଥିବୀ କିମ୍ବା ଚାରିପଟେ କେନ୍ଦ୍ର ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି ଏବଂ ବେଳେବେଳେ ତିନୋଟି ପିଣ୍ଡ ଏକ ସରଳ ରେଖାରେ ରହିଛନ୍ତି। ଫଳରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରପରାଗ ଘଟିଥାଏ ଏବଂ ସୂର୍ଯ୍ୟପରାଗ ସମୟରେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଥାଏ, ଯାହାକୁ ଆଂଶିକ, ପୂର୍ଣ୍ଣ ଏବଂ ବଳୟ ବୋଲି କୁହାଯାଉଛି, ଯାହାକି ଆସନ୍ତା 10 ତାରିଖରେ ଏହା ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଉତ୍ତର କାନାଡା, ରୁଷିଆ ଏବଂ ଗ୍ରୀନଲ୍ୟାଣ୍ଡ କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଭୂପେନ୍ଦ୍ର ପଣ୍ଡାୟକ। ସେହିପରି ଭାରତୀୟ ସମୟ ପ୍ରାୟ ମଧ୍ୟାହ୍ନ 1ଟା 42ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ବେଳକୁ ଶେଷ ହେବ ଏବଂ ସର୍ବାଧିକ ଘଟିକା ପ୍ରାୟ ଅପରାହ୍ନ 4ଟା 1 ସମୟରେ। ନମ୍ବର 14। ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଆ ଏବଂ କେରଳ ସରକାର ସେମାନଙ୍କ ରାଜ୍ୟରେ ସରକାରୀ ଏଜେନ୍ସି ଏବଂ କର୍ମଚାରୀଙ୍କ ପାଇଁ ବୈଦ୍ୟୁତିକ ଯାନ କିଣିବା ପାଇଁ ପଦକ୍ଷେପ ନେଉଛନ୍ତି, ଯାହାକି ଗୋଆ ଏବଂ କେରଳ ସରକାର convention agency services limited CLA ସହାୟକ କମ୍ପାନୀ ସହିତ କନଭେନ୍ସନ୍ ଏଜେନ୍ସି ସର୍ଭିସେସ୍ ଲିମିଟେଡ୍କୁ ଏକ ଚୁକ୍ତି କରିଛନ୍ତି ଏବଂ ଏହି ଚୁକ୍ତିନାମା ଅନୁଯାୟୀ ରାଜ୍ୟଗୁଡ଼ିକ ପାଇଁ 30,000ରୁ ଅଧିକ ବୈଦ୍ୟୁତିକ ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ କ୍ରୟ କରାଯିବ। ଏବଂ ଗୋଆ ଏବଂ କେରଳ ସରକାର ବିଶ୍ୱ ପରିବେଶ ଦିବସରେ ଏହି ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ଏବଂ ଏହି ବୈଦ୍ୟୁତିକ ଯାନଗୁଡ଼ିକ ସରକାରୀ କର୍ମଚାରୀଙ୍କ ଦ୍ୱାରା ବ୍ୟବହାର କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15। ଚୀନ ରଚିଲା ଇତିହାସ, 3 ବର୍ଷର ଶିଶୁଙ୍କ ପାଇଁ ପ୍ରସ୍ତୁତ କଲା ଟିକା। ମହାମାରୀର ମୁକାବିଲା ପାଇଁ ସମ୍ପ୍ରତି ବିଶ୍ୱର ପ୍ରମୁଖ ଦେଶଗୁଡ଼ିକରେ ଟିକା ଉତ୍ପାଦନ ସହ ଏହା ଉପରେ ଅଧିକ ଗବେଷଣା ଚାଲିଛି ଏବଂ କିଛି ଦିନ ତଳେ 18 ବର୍ଷରୁ କମ୍ ପିଲାଙ୍କ ଟିକାକରଣକୁ ବ୍ରିଟେନ ଅନୁମତି ଦେଇଛି ଏବଂ ଏହି କ୍ରମରେ ଚୀନ 3 ବର୍ଷରୁ 17 ବର୍ଷର ପିଲାଙ୍କ ପାଇଁ ଚୀନ କମ୍ପାନୀ ସିନୋଭାକ୍ସ ଦ୍ୱାରା ନିର୍ମିତ ମହାମାରୀ ଟିକା ଜରୁରୀକାଳୀନ ମଞ୍ଜୁରୀକୁ ଅନୁମତି ଦେଇଛି। ତେବେ ଏନେଇ ଚୀନ ସରକାର ଖବରକାଗଜ ଗ୍ଲୋବାଲ ଟାଇମ୍ ଅନୁଯାୟୀ ସି ଜିନପିଙ୍ଗ ସରକାର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଟିକାର ଦ୍ୱିତୀୟ କ୍ଲିନିକାଲ ଟ୍ରାଏଲ୍ ପୂରା ହୋଇସାରିଛି, ଯାହାକି ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ସୁରକ୍ଷିତ ଏବଂ ପ୍ରଭାବଶାଳୀ ରହିଛି। ନମ୍ବର 16। ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ଦ୍ୱିତୀୟ ଲହରୀ ପାଇଁ ଦେଶରେ ଅନେକ ରାଜ୍ୟ ତାଲାବନ୍ଦରେ ଅଛନ୍ତି, ଯାହାକି ସାଧାରଣ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚାଷୀ ଭାଇ କ୍ଷତିରେ ପଡ଼ିଛନ୍ତି। ଯାହାକି ସଂକ୍ରମଣର ଚାଷୀ ଭାଇଙ୍କୁ ସୁବିଧା ପାଇଁ କର୍ଣ୍ଣାଟକର ବିରୋଧୀ ଦଳ କଂଗ୍ରେସ ଲକଡାଉନ ନିୟମ କୋହଳ କରିବାକୁ ଦାବି କରିଛନ୍ତି। ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ବୃଦ୍ଧି ପାଉଥିବା ବେଳେ ଲକଡାଉନ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ଲକଡାଉନ ବୃଦ୍ଧି ହେବା ହେତୁ କୃଷକମାନେ କମ୍ ମୂଲ୍ୟରେ ଫସଲ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୌସୁମୀ ପହଞ୍ଚିବା ପୂର୍ବରୁ ପରବର୍ତ୍ତୀ ଫସଲ ଖରିଫ ଫସଲ ପାଇଁ ରାଜ୍ୟ ସରକାର ସୁଧମୁକ୍ତ ଋଣ ପ୍ରଦାନ କରିବା ଉଚିତ ବୋଲି କହିଛନ୍ତି ଡିକେ ଶିବକୁମାର। ଏବଂ ଫସଲ, ପନିପରିବା ଏବଂ ଫୁଲର ଚାଷୀଙ୍କ ପାଇଁ ରିଲିଫ ସହାୟତା ଏକର ପିଛା 4000ରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ନମ୍ବର 17। ପୁଣି କରୋନାର ଆଉ ଏକ ପ୍ରଜାତି ଠାବ। ମହାମାରୀର ସବୁଠାରୁ ବିପଦଜନକ ପ୍ରଜାତି N440K ପ୍ରଜାତି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଠାବ ହେବା ପରେ ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ିଯାଇଛି। ଯାହାକି ପ୍ରଥମେ ଆନ୍ଧ୍ରପ୍ରଦେଶରେ ଠାବ ହୋଇଥିବା ବେଳେ ଏବେ ନୂଆ ପ୍ରଜାତି ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ମିଳିଥିଲା। ଏବେ ଗୁଜୁରାଟରେ ଏହି ପ୍ରଜାତି ଦ୍ୱାରା ସଂକ୍ରମିତ 9ଟି ମାମଲା ଠାବ ହୋଇଥିଲା ବେଳେ ଛତିଶଗଡ଼ରେ ମଧ୍ୟ ଏବେ ଚିହ୍ନଟ ହୋଇଛି। ଏବଂ ଏହି ମହାମାରୀ ଏବେ ସବୁଠାରୁ ଶକ୍ତିଶାଳୀ ପ୍ରଜାତି 10 ଗୁଣା ଅଧିକ କ୍ଷିପ୍ର ସଂକ୍ରମଣ ଘଟାଇବା ସହ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କୁ ମାତ୍ର 3ରୁ 4 ଦିନ ଭିତରେ ଅତି ଗମ୍ଭୀର ସ୍ଥିତିରେ ପହଞ୍ଚାଇ ଦେଉଛି। ନମ୍ବର 18। ଲକଡାଉନ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଛି। ଏଥିପାଇଁ ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା ଯାହାକି 72 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।